ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ଟାଇମ୍ ହିଁ ମିଳେନି ତ ସେଥିପାଇଁ। ଆଉ ଆଜି ଆମେ ଏତେ ସଜବାଜ ହେଇଛୁ ଏଥିପାଇଁ, କାହିଁକିନା ଆଜି ହେଉଛି ଦୁର୍ଗାଷ୍ଟମୀ। ତ ଆମେ ଦୁର୍ଗା ପୂଜା କରିବା ପାଇଁ ଯାଉଛୁ। ଏବେ ସବୁ ରେଡ଼ି ହେଇଗଲୁଣି। ଆଉ କେଉଁଠି ଯାଉଛି ପୂଜା କରିବା ପାଇଁ ସେଇଟା ମୁଁ ଦେଖେଇବି ସେଠି ଗଲା ପରେ। ତ ଦେଖନ୍ତୁ, ସମସ୍ତେ ପୁରା ରେଡ଼ି। ଏସ୍, ପୁରା ନୂଆ ଡ୍ରେସ୍। କଥା କିସ ଏଟା ଝିଅମାନଙ୍କର ପୂଜାରେ ତୁମେ ନୂଆ ଡ୍ରେସ୍ କି ପାଇଁ ପିନ୍ଧିଛ?
ପୂଜା ତ ପୂଜା, ଝିଅ ପୁଅ ଟିକେ ଦେଖା।
ଆଉ କୁନୁ ହେରିକା ସବୁ ଆସିଛନ୍ତି, କୁହୁ ଆସିଛି। ତାହେଲେ ଚାଲନ୍ତୁ ଯାଇ ଦେଖିବା ସେଠି କେମିତି ସବୁ ହେଇଛି ମେଢ଼।
ଆହୁରି କିସ ବାକି ରହିଥିଲା ନା କିସ?
ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ।
ମେଳା ଦେଇକି କୁଆଡ଼େ ଯାଉଛ ମୁଁ ବୁଝିପାରୁନି।
531, 434, 407, 471।
ଖରା କାଟୁଛି ନା କାଟୁନି? ତ ଫାଇନାଲି ଆମେ ପୂଜା ମଣ୍ଡପ ପାଖକୁ ପହଞ୍ଚି ଯାଇଛୁ। ତ ଏମାନେ ଏବେ ଯିବେ ଭୋଗ ଲଗାଇବା ପାଇଁ, ଆଗେ ଲାଇନରେ ଡଲା ଦେବା ପାଇଁ। ଦେଖିବା ସେଠି କେତେ ଭିଡ଼, ପ୍ରବଳ ଭିଡ଼ ଥିବ ଅଲରେଡ଼ି।
407, 474, 471, 406।
ବହୁତ ଖରା କାଟୁଛି।
ତ ଆମେ ଆସିଛୁ ଆମର ବାରିପଦାର ତୁଳସିଚୌରା, ଯୋଉଠିକି ରାମ ମନ୍ଦିର ହେଇଛି। ସେଇଟା ତ ଦେଖିଲେ ଆପଣମାନେ କେମିତି କେତେ ସୁନ୍ଦର ଦେଖାଯାଉଛି। ବହୁତ ଖରା।
ଠାକୁର ଖରା ଦେଲେ ଖରାରେ ପୂଜା କରିପାରିବ, କାହିଁକିନା ବର୍ଷାରେ ପୂଜା କରିପାରିବ।
ଏଇନା ଜାଗା ଛାଡ଼ିଦେଇ।
ତ ଏଇଠି ସବୁ ସିରିଏଲ ନମ୍ବର ଦିଆଯିବ, ଟୋକେନ୍, ତାପରେ ଭୋଗ ଡଲା ଭିତରକୁ ଯିବ। ପୁରା ଗରମରେ ପୁରା ସିଝିଗଲାଣି।
ଏଇଠି ଚପଲ ଏଇ କୋଉଠି ରଖିଛ?
ତୁ ତ ଖାଇଦେଇକି ପଳେଇ ଆସିଛୁ, ଓଟ୍ସ ଖାଇଛୁ। ତ ବର୍ତ୍ତମାନ ଏଠି ଦୀପ ଜାଳି ସାରିଲା ପରେ ପୁଷ୍ପାଞ୍ଜଳି ଦେବା ପାଇଁ ଭିତରକୁ ଯିବେ।
ଏଇଠି ଠିଆ ହେଇଥା ଗୋଟେ ଜାଗାରେ।
ଖରା ପ୍ରବଳ, ଦୁର୍ବଳ ଲାଗୁଛି। ଇସ୍, ଦୀପଟା ଜଳା ହଉଛି ପୁରା। ମା ଦୁର୍ଗାଙ୍କୁ ମନେ ପକଉଛ ନା ମା ରାମଚନ୍ଦ୍ରଙ୍କୁ ମନେ ପକଉଛ?
ଏଇଠି ପୁରା ମାଙ୍କୁ ଦେଖାଯାଉଛି ପୁରା।
634, 634, 634, 628, 667, 667, 621, 614, 598, 598, 621, 575, 575, 575।
ସିନ୍ଦୁର ଟିକେ ଦଉନା ଏଇଟା।
ବୃନ୍ଦାବନ ଟିକେ ଭିତରକୁ ଆସିବେ। ବୃନ୍ଦାବନୀ ଅଛି 658, 673, 649, 650, 623, 628, 570, 621।
ତ ଫାଇନାଲି ପାଇଗଲ।
ଫାଇନାଲି ପାଦୁକା ପାଇଗଲି। ରାମ ମନ୍ଦିର ଆସିକି ରାମଙ୍କର ତିଳକ ଲଗେଇ ଦେଇଛ।
ମନ୍ଦିର ରାମ, କିନ୍ତୁ ମା ଦୁର୍ଗାଙ୍କ।
ଫ୍ରେଣ୍ଡସ୍, ଆମେ ସେପଟେ କୁହୁକୁ ଖୋଜୁଛୁ, କୁହୁ କିନ୍ତୁ ଆସିକି ଏଇଠି ଦେଖନ୍ତୁ, ସିଏ ତ ଖାଇବା ପାଇଁ ପୁରା କାନ୍ଦି ପକେଇଛି, ଆଉ ତାପରେ ଆସିକି ଖାଇବା ପାଇଁ ଲାଗି ପଡ଼ିଛି। କ'ଣ ଏଇ ପୂଜା କରିବା ପାଇଁ ଆସିକି ତ ଗୁପଚୁପ ଖାଉଛୁ? ତ ତାକୁ ଯେତେବେଳେ ଭୋକ ଲାଗିଲା ସେ ବହୁତ ଜୋରେ, ସେ ସେଥିପାଇଁ ସେ କାନ୍ଦି ପକେଇଲା ସେଠି, ଆଉ ସେଥିପାଇଁ ଆସିକି ସେଇଠି ଗୁପଚୁପ ଖାଇବା ପାଇଁ ଲାଗି ପଡ଼ିଛି। ଆମେ ତ ଖାଇପାରିବାନି, ଖାଲି ଦେଖିବା। ଆଉ ତ ଏବେ ଦେଖନ୍ତୁ ବହୁତ ଜୋରେ ଖରା ବି ହେଲାଣି, ଆଉ ଆକାଶ ହରିକା ଏବେ ଆସିଛନ୍ତି ପୂଜା କରିବା ପାଇଁ। ଆମର ପୂଜା ସରିଯାଇଛି, ବାସ୍ ଭୋଗ ଡଲା ବାହାରି ନାହିଁ। ଆଉ
ତ୍ରିନେତ୍ରା ସର୍ବସୁନ୍ଦର ସୁନ୍ଦରୀ ଦୁର୍ଗା ତ୍ରିଭୁବନ ପୀଡ଼ା ତେଜସା ପୁରୟନ୍ତି ଧ୍ୟାୟତି ଦୁର୍ଗା ଜୟାଖ୍ୟାନ ଦିବସ ପର୍ଯ୍ୟନ୍ତ ସେବିତା ସିଦ୍ଧିକାରୀ। ଓಂ ଦେହି ସମାକଳାରକ୍ଷ ତେହି ମେ ପରମ ସୁଖ ରୂପମଲୈଃ ଦୟମଲୈଃ ଯଶୋଦୈଃ ସେବୈଃ। ଓಂ ଚାଚଣ୍ଡୀ ମଧୁକୈଟଭାତ୍ରିପ୍ରଜନନୀ ଯା ମହିଷମର୍ଦ୍ଦିନୀ ଯା ଧୂମ୍ରାକ୍ଷ ମଣ୍ଡମୁଖୀ ଯା ଗଜବିନାଶିନୀ ଶକ୍ତି ସୁଖ କୁସୁମ ପ୍ରିୟା ଯା ସିଦ୍ଧି ଦାତ୍ରୀ सा देवी नवकोटिमूर्ति स्वरूपा ମମପାତୁ ବିଶ୍ୱେଶ୍ୱରୀ। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓಂ ହ୍ରୀଂ ଦଶମହାବିଦ୍ୟାୟ ଦୁର୍ଗାୟ ପୁଷ୍ପଂ ସମର୍ପୟାମି।
ତ ଆମର ଫାଇନାଲି ପୂଜା ସରିଯାଇଛି, ଆଉ ଏବେ ଡଲା ମାନେ କ'ଣ ବାହାରି ନାହିଁ, ତ ସେଥିପାଇଁ ମୁଁ ଘରକୁ ଏବେ ପଳାଉଛି। ମେଘ ଉଠିଲାଣି, ତ ରାଜାବାବୁ ଡଲା ନେଇକି ଯିବେ, ଭୋଗ ଡଲା, ମୁଁ ଏବେ ପଳାଉଛି। ତ ଇଏ ତ ଥିଲା ଆମର ଦୁର୍ଗା ପୂଜା ମାନେ ତୁଳସୀ ଚଉରାର। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।